ଆଜି ଆମେମାନେ ପଢ଼ିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ପୂର୍ବ ଶ୍ରେଣୀରେ ତୁମେମାନେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ସମ୍ବନ୍ଧରେ ପଢ଼ିଛ ଆଉ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା ଯେପରିକି ମିଶାଣ, ଫେଡ଼ାଣ, ଗୁଣନ କିପରି ସଂଗଠିତ ହୋଇଥାଏ ତା'ର ଧାରଣା ମଧ୍ୟ ପାଇସାରିଛ। ତେବେ ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ସଂକେତ ବ୍ୟବହାର କରାଯାଏ, ଯାହାକୁ ଆମେ କ'ଣ କୁହନ୍ତି? ଚଳରାଶି। ଏହି ଅକ୍ଷର ସଂକେତ ଯେଉଁ ବ୍ୟବହାର କରାଯାଏ ତାକୁ କୁହାଯାଏ ଚଳରାଶି। କେବଳ ଗୋଟିଏ ମାତ୍ର ଚଳରାଶି ଥାଇ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା କିପରି ସଂଗଠିତ ହୁଏ ତାହା ତୁମେମାନେ ଜାଣିଛ। ତେବେ ଏହି ପରିପ୍ରକାଶ ପଲିନୋମିଆଲ ଠାରୁ କିପରି ଭିନ୍ନ? ଗୋଟେ ନୂଆ ଶବ୍ଦ ତୁମମାନଙ୍କୁ କ'ଣ କହିଲି? ପଲିନୋମିଆଲ। ତେବେ ପଲିନୋମିଆଲ କ'ଣ ଏବଂ ବୀଜଗାଣିତିକ ପରିପ୍ରକାଶ ଏହି ପଲିନୋମିଆଲ ଠାରୁ କିପରି ଭିନ୍ନ ଆଉ ପଲିନୋମିଆଲରେ ଏହି ପ୍ରକ୍ରିୟା ଗୁଡ଼ିକ କିପରି ଭାବରେ ସଂଗଠିତ ହୋଇଥାଏ, ସେସବୁ ଆଜି ଆମେ ଏଇ ଚାପ୍ଟରରେ ପଢ଼ିବା। ତାହେଲେ ଆମେ ଆଜି ଏବେ ଷ୍ଟାର୍ଟ କରିବା ପଲିନୋମିଆଲ। ଆକ୍ଷରିକ ସଂକେତ ଥାଇ ଯେକୌଣସି ଆମେ ଆକ୍ଷରିକ ସଂକେତ ଥାଇ ଯେକୌଣସି ପରିପ୍ରକାଶ ମାଧ୍ୟମରେ ଆମେ ବୀଜଗାଣିତିକ ତତ୍ତ୍ୱକୁ ପରିବେଷଣ କରନ୍ତି। କ'ଣ କହିଲି ତାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝିବା। ଆକ୍ଷରିକ ସଂକେତ, ମନେକର ମୁଁ ଦୁଇଟା ସଂକେତ ନେଇଗଲି, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଏକ୍ସ ଆଉ ୱାଇ କ'ଣ ପାଇଁ ନେଲି? ମନେକର ଏକ୍ସ ଆଉ ୱାଇ ଯେକୌଣସି ଦୁଇଟି ଗଣନ ସଂଖ୍ୟା। ଏକ୍ସ ଓ ୱାଇ ଯଦି ଦୁଇଟି ଗଣନ ସଂଖ୍ୟା ହୁଏ, ତେବେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଏକ ଗଣନ ସଂଖ୍ୟା। ଗୋଟେ ଉକ୍ତିଟି ନେଲି, ବୀଜଗାଣିତିକ ତତ୍ତ୍ୱ ଯାହାକୁ କୁହାଯାଏ। ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଏକ ଗଣନ ସଂଖ୍ୟା। ତେବେ ଏଠି ଏକ୍ସ ଆଉ ୱାଇର ଯେକୌଣସି ଗଣନ ସଂଖ୍ୟା ପାଇଁ ଏହି ଉକ୍ତିଟି ପ୍ରଯୁଜ୍ୟ ହେବ। ମନେକର ଗୋଟେ ପିଲା ନେଇଗଲା ଏକ୍ସ ଇକ୍ୱାଲ୍ ଟୁ 2, ଆଉ ଜଣେ ନେଲା y equal to 3। X equal to 2, 2 ଏକ ଗଣନ ସଂଖ୍ୟା, y equal to 3, 3 ମଧ୍ୟ ଏକ ଗଣନ ସଂଖ୍ୟା। ତେବେ ଏକ୍ସ ପ୍ଲସ୍ ୱାଇ ଦେଖ, 2ରେ ଯଦି ମୁଁ 3 ଆଡ଼୍ କରିଦେଉଛି କେତେ ହେଉଛି? 5। 5 ମଧ୍ୟ ଏକ ଗଣନ ସଂଖ୍ୟା। ତେବେ ନୁହେଁ କମ୍ପଲସରି କି ମୁଁ ଏକ୍ସ ଇକ୍ୱାଲ୍ ଟୁ 2 ନେଲି ମାନେ ତୁମେମାନେ ଏକ୍ସ ଇକ୍ୱାଲ୍ ଟୁ 2 ନେବ, କିମ୍ବା ମୁଁ ୱାଇ ଇକ୍ୱାଲ୍ ଟୁ 3 ନେଲି ମାନେ ତୁମେମାନେ ୱାଇ ଇକ୍ୱାଲ୍ ଟୁ 3 ନେବ। ତୁମେମାନେ ଏକ୍ସର ଯେକୌଣସି ଗୋଟେ ଗଣନ ସଂଖ୍ୟାର ମୂଲ୍ୟ ନେଇପାର, ୱାଇର ଯେକୌଣସି ଗୋଟେ ଗଣନ ସଂଖ୍ୟାର ମୂଲ୍ୟ ନେଇପାର। ତାହେଲେ ଏକ୍ସ ପ୍ଲସ୍ ୱାଇ ସର୍ବଦା ଏକ ଗଣନ ସଂଖ୍ୟା ହେବେ। ତେଣୁ ଏହାକୁ ଆମେ ଗୋଟେ ବୀଜଗାଣିତିକ ତତ୍ତ୍ୱ କହିବା। ବୀଜଗାଣିତିକ ତତ୍ତ୍ୱ କ'ଣ ତାହେଲେ ବୁଝିପାରିଲ? ଏଠି ଆମେ କ'ଣ ନେଲି? ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଲେ, ଯଦି ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଉଛନ୍ତି ତାହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଏକ ଗଣନ ସଂଖ୍ୟା ହେବେ। ଏହା ଏକ ବୀଜଗାଣିତିକ ତତ୍ତ୍ୱ। ଏକ୍ସ ପ୍ଲସ୍ ୱାଇ କ'ଣ? ଏଇ ଏକ୍ସ ପ୍ଲସ୍ ୱାଇ ହେଲା ବୀଜଗାଣିତିକ ପରିପ୍ରକାଶ। ଏକ୍ସ ଏବଂ ୱାଇ ହେଉଛି ଗଣନ ସଂଖ୍ୟା ପାଇଁ ବ୍ୟବହାର କରାଯାଇଥିବା ଆକ୍ଷରିକ ସଂକେତ। ଏକ୍ସ ଗୋଟେ ଆକ୍ଷରିକ ସଂକେତ, ୱାଇ ଗୋଟେ ଆକ୍ଷରିକ ସଂକେତ। ତମେମାନେ ସପ୍ତମ ଶ୍ରେଣୀରେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ପଢ଼ିଛ, ଯେମିତି 3x ହଉ, 2x plus 5 ହଉ, 5x square minus 2x plus 3, କିମ୍ବା ସପୋଜ୍ ମୁଁ ନେଇଗଲି x fourth minus 3x square plus 5x minus 9। ଏହିପରି ଭାବରେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ପଢ଼ିଛ। ଏଠି ଲକ୍ଷ୍ୟ କର, ଏ ସବୁ ବୀଜଗାଣିତିକ ପରିପ୍ରକାଶର ଗୋଟିଏ ଚଳରାଶି ଅଛି। ସେଇ ଚଳରାଶି କେଉଁଟା? ଏକ୍ସ। କିନ୍ତୁ ଏଠି ଦେଖ ଦୁଇଟି ଚଳରାଶି ଥିଲା, ଏକ୍ସ ଆଉ ୱାଇ। ପରିପ୍ରକାଶ ଗୁଡ଼ିକରେ ଥିବା ଚଳରାଶି ଏକ୍ସର ଘାତ କ'ଣ ଦେଖ, ଏଠି ଏକ୍ସର ଘାତ ଦେଖ 1, ଏଠି ଏକ୍ସର ଘାତ 1, ଏଠି ଏକ୍ସର ଘାତ 2, ଏଠି ଏକ୍ସର ଘାତ 1, ଏଠି ଏକ୍ସର ଘାତ 4, ଏଠି ଏକ୍ସ ସ୍କୋୟାର ମାନେ 2, ଏଠି ଏକ୍ସ ପାୱାର 1 ଅଛି। ତେବେ ଏହି ପରିପ୍ରକାଶ ଗୁଡ଼ିକରେ ଥିବା ଚଳରାଶି ଏକ୍ସର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତୁମେମାନେ ଋଣାତ୍ମକ ଆଉ ଧନାତ୍ମକ କ'ଣ ଜାଣିଛ? ଅଣଋଣାତ୍ମକ ମାନେ ଧନାତ୍ମକ। ତେଣୁ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ କୌଣସି କ୍ଷେତ୍ରରେ ବି ଏକ୍ସର ଘାତ ଋଣାତ୍ମକ ସଂଖ୍ୟା ନୁହେଁ। ଋଣାତ୍ମକ ମାନେ କ'ଣ? -2, -3, -5 ଏଗୁଡ଼ା ସବୁ ଋଣାତ୍ମକ। ଅଣଋଣାତ୍ମକ ହେଲେ 2, 3, 5 ଯେଉଁଟାକୁ ଆମେ ଧନାତ୍ମକ କହୁଛନ୍ତି। ତେଣୁ ଏ ସବୁ ବୀଜଗାଣିତିକ ପରିପ୍ରକାଶରେ ଏକ୍ସର ଘାତ କ'ଣ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ମନେକର ଆଉ କେତେଟା ବୀଜଗାଣିତିକ ପରିପ୍ରକାଶର ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି। ସପୋଜ ଗୋଟେ ଅଛି 6 plus 2x power minus 2 plus x square, ଆଉ ଗୋଟେ ଅଛି ମନେକର x plus x power minus 1, ଆଉ ଗୋଟେ ଅଛି 2x square plus x power minus 1 by 3 plus 4। ଏସବୁ ବି ଗୋଟେ ଗୋଟେ ବୀଜଗାଣିତିକ ପରିପ୍ରକାଶ।
କିନ୍ତୁ ଏଇ ଜାଗାରେ ଦେଖ, ଏଠି ଏକ୍ସର ଘାତ କ'ଣ? ଏଇଠି ମୁଁ ଯଦି ଦେଖିବି 6 plus 2 x power minus 2 plus x square, ଏଠି ଯେଉଁ ମଧ୍ୟମ ପଦ ଅଛି 2 x power minus 2, ଏଠି ଏକ୍ସର ଘାତ କେତେ? -2। ଏବଂ ଆମେ ଜାଣିଛନ୍ତି -2 ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ସିମିଲାରଲି ଏଇ ପଦକୁ ଦେଖ, ଏଠି କ'ଣ ଅଛି? X plus x power minus 1, ଏଠି ଏକ୍ସର ଘାତ 1, ଏଠି ଏକ୍ସର ଘାତ ଦେଖ କେତେ? -1। -1 ମଧ୍ୟ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଏଇଠିକି ଆସ, 2 x square plus x power minus 1 by 3 plus 4। ମଧ୍ୟପଦଟାକୁ ଦେଖ, x power minus 1 by 3 ଋଣାତ୍ମକ ହେଉଛି, ଏଗେନ୍ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଇଟା ଗୋଟେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ହେଉଛି। ଡିଫରେନ୍ସ କ'ଣ ଦେଖୁଛ? ପ୍ରଥମେ ଆମେ ଯେଉଁ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ବା ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ନେଉଥିଲେ, ସେ ସବୁଥିରେ ଚଳରାଶି ବା ଏକ୍ସର ଘାତ ସର୍ବଦା କ'ଣ ହେଉଥିଲା? ଧନାତ୍ମକ ବା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଥିଲା, ଯେଉଁ ଯେତିକିଟା ଏକ୍ଜାମ୍ପଲ୍ ଆମେ ନେଇଥିଲେ। ବର୍ତ୍ତମାନ କ'ଣ ହେଉଛି? ଏଠି କିଛି କିଛି ପଦରେ ତ ଏକ୍ସର ଘାତ ଅଣଋଣାତ୍ମକ ଅଛି, ଯେମିତିକି ଏଠି 2 ଅଛି, ଏଠି 1 ଅଛି, ଏଠି 2 ଅଛି। କିନ୍ତୁ କିଛି କିଛି ପଦରେ, ଏଇ ପଦ ଏଠି, ଏଇ ପଦ ଏଠି ବି ମଧ୍ୟମ ପଦ, ଏସବୁ ପଦରେ ଏକ୍ସର ଘାତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରହୁଛି କିମ୍ବା କ'ଣ ରହୁଛି? ଭଗ୍ନାଂଶ ରହୁଛି। ତାହେଲେ ଆକୁ ଆମେ ପଲିନୋମିଆଲ କହିବା ନାହିଁ। ଆକୁ ପୃଥକ କରିବା ନିମନ୍ତେ, ବୀଜଗାଣିତିକ ପରିପ୍ରକାଶକୁ ପୃଥକ କରିବା ନିମନ୍ତେ ଆମେ କ'ଣ କରିବା? ପ୍ରଥମେ ଯେଉଁ ପରିପ୍ରକାଶ ନେଇଥିଲେ ତାକୁ ଆମେ ପଲିନୋମିଆଲ କହିବା ଏବଂ ଏଟାକୁ ଆମେ ଗୋଟେ ପଲିନୋମିଆଲ କହିବା ନାହିଁ। ତାହେଲେ ପଲିନୋମିଆଲ କ'ଣ? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। କ'ଣ କୁହାଗଲା? ଯେଉଁ ବୀଜଗାଣିତିକ ପରିପ୍ରକାଶରେ, ତମେମାନେ ତ ବୀଜଗାଣିତିକ ପରିପ୍ରକାଶ ପଢ଼ିଛ କ୍ଲାସ୍ ସେଭେନ୍ଥରେ, ଚଳରାଶି ଅର୍ଥାତ୍ ଏଠି ଏକ୍ସ ହେଉଛି ଚଳରାଶି। ସେଠି ଆମେ କ'ଣ କ'ଣ ଏକ୍ଜାମ୍ପଲ୍ ନେଇଥିଲେ ଲେଖିଦେବା। ପ୍ରଥମେ ଆମେ ଯେଉଁଟା ନେଇଥିଲେ, ଦେଖ ଏଠି କ'ଣ କ'ଣ ନେଇଛନ୍ତି ଆମେ, 3x, ଆଉ ଗୋଟେ ଆମେ ନେଇଛନ୍ତି 2x plus 5, ଆଉ ଗୋଟେ ନେଇଛନ୍ତି 5x square minus 2x plus 3, 5x square minus 2x plus 3, ଆଉ ଗୋଟେ ନେଇଛନ୍ତି x4 minus 3x square, x4 minus 3x square plus 5x plus 9। First ଆମେ ଏଇ ଚାରିଟା ନେଇଥିଲେ, ସେକେଣ୍ଡରେ ଏଇ ତିନିଟା ନେଇଛନ୍ତି। ତେବେ ଡିଫରେନ୍ସ କ'ଣ ମୁଁ ଜାଣିପାରିଲି? ଏଠି ଏକ୍ସର ଘାତ ହେଉଛି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏଠି ଏକ୍ସର ଘାତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କିମ୍ବା ଋଣାତ୍ମକ ଭଗ୍ନ ସଂଖ୍ୟା ଅଛି। ତେବେ ଆକୁ ପୃଥକ କରିବା ନିମନ୍ତେ ମୁଁ କ'ଣ କରିବି? ଆକୁ କହିବି ପଲିନୋମିଆଲ। ପଲିନୋମିଆଲ ଅର୍ଥ ତେଣୁ ତମେ କ'ଣ ଜାଣିପାରିଲ? ଯେଉଁ ବୀଜଗାଣିତିକ ପରିପ୍ରକାଶରେ, ଏସବୁ ବି ବୀଜଗାଣିତିକ ପରିପ୍ରକାଶ, ଏସବୁ ବି ବୀଜଗାଣିତିକ ପରିପ୍ରକାଶ। ତେବେ ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତାଙ୍କ ଅର୍ଥାତ୍ ଏକ୍ସ କିମ୍ବା ସେ କିଏ ୱାଇ ନେଇପାରେ, କିଏ ଜେଡ୍ ନେଇପାରେ, ଯେକୌଣସି ଚଳରାଶି ଭେରିଏବଲ୍ ଥିବ। ତେଣୁ ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତାଙ୍କ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ କ'ଣ କୁହାଯାଏ? ପଲିନୋମିଆଲ। ଏବଂ ଏମାନଙ୍କୁ ଆମେ କ'ଣ କହିବା? ବୀଜଗାଣିତିକ ପରିପ୍ରକାଶ। ତାହେଲେ ବୀଜଗାଣିତିକ ପରିପ୍ରକାଶ ଆଉ ପଲିନୋମିଆଲ ଭିତରେ କ'ଣ ଡିଫରେନ୍ସ ଅଛି ସେଇଟା ଜାଣିପାରିଲ। ଏବେ ଆମେ ପଢ଼ିବା ପଲିନୋମିଆଲର ଘାତ। ଆମେ ଜାଣିବା କେମିତି ଗୋଟେ ପଲିନୋମିଆଲର ଘାତ କେତେ ହେବ? ପଲିନୋମିଆଲରେ ଥିବା ଚଳରାଶି ବା ଏକ୍ସର ଚଳରାଶି, ଏଠି ଆମେ ଯେହେତୁ ଏକ୍ସ ନେଇଛନ୍ତି, ତେଣୁ ପଲିନୋମିଆଲରେ ଥିବା ଚଳରାଶି ଏକ୍ସର ଉଚ୍ଚତମ ଘାତକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ଏକ୍ସର ସର୍ବୋଚ୍ଚ ଘାତକୁ ଆମେ କହିବା ପଲିନୋମିଆଲର ଘାତ। ଏକ୍ଜାମ୍ପଲ ଗୋଟେ ଦେଇଦେଉଛି। ମନେକର ଅଛି x cube plus 2 x square plus 5 x plus 1, ଏଇଟା ଗୋଟେ ପଲିନୋମିଆଲ ହେବ। ଫାର୍ଷ୍ଟ କଥା, ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ। ଯେହେତୁ ଏହାର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁ ଏଇଟା ଗୋଟେ ପଲିନୋମିଆଲ। ଏବେ ଆମକୁ ପଲିନୋମିଆଲର ଘାତ କେତେ ଜାଣିବା ପାଇଁ ପଡ଼ିବ। ଦେଖ, ଏଠି 5x, ଏଠି ଏକ୍ସ ପାୱାର କିଛି ନାହିଁ, ମାନେ ଏଠି ଅଛି ଏକ୍ସର ଘାତ ହେଲା 1, ଏଠି ଏକ୍ସର ଘାତ ହେଉଛି 2, ଏଠି ଏକ୍ସର ଘାତ ହେଲା 3। ତେବେ 1, 2 ଆଉ 3 ଭିତରେ ସର୍ବୋଚ୍ଚ ହେଲା 3, ତେଣୁ ଏ ପଲିନୋମିଆଲର ଘାତ ହେଲା 3। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ସପୋଜ ଅଛି 5 x fourth minus 3 x square plus 5। ଏଇଟା ମଧ୍ୟ ଗୋଟେ ବୀଜଗାଣିତିକ ପରିପ୍ରକାଶ, ଏଇଟା ମଧ୍ୟ ଗୋଟେ ପଲିନୋମିଆଲ, ଯେହେତୁ ଏକ୍ସର ଘାତ ଏଠି କ'ଣ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେବେ ଏଠି ଆମେ ଦେଖିବା ଏଇ ପଲିନୋମିଆଲର ଘାତ କେତେ, ତୁମେମାନେ କୁହ। ସର୍ବୋଚ୍ଚ ଘାତ ହେଲା 4, ତେଣୁ ଏ ପଲିନୋମିଆଲର ଘାତ ହେବ 4। ତାହେଲେ ପଲିନୋମିଆଲର ଘାତ କ'ଣ ଜାଣିଲ? ଯେତେବେଳେ ଗୋଟେ ପଲିନୋମିଆଲର ଘାତ 2 ହେଇଥାଏ, ତାକୁ ଆମେ ଦ୍ୱିଘାତୀ ପଲିନୋମିଆଲ ବା ସେକେଣ୍ଡ ଡିଗ୍ରୀ ପଲିନୋମିଆଲ କୁହନ୍ତି।
ସେମିତି ଯଦି ଗୋଟେ ପଲିନୋମିଆଲର ଘାତ 3 ହେଇଥାଏ, ଏଇ ଜାଗାରେ ଦେଖ, ଏଇ ପଲିନୋମିଆଲର ଘାତ ଅଛି 3, ଆକୁ ଆମେ ଏକ ତ୍ରିଘାତୀ ପଲିନୋମିଆଲ ବା ଥାର୍ଡ଼ ଡିଗ୍ରୀ ପଲିନୋମିଆଲ ବା ଏହାକୁ ସର୍ଟରେ ଆମେ କହିପାରିବା କ୍ୟୁବିକ୍ ପଲିନୋମିଆଲ। ସିମିଲାରଲି ଦୁଇ ଘାତୀ ପଲିନୋମିଆଲକୁ କୁହାଯାଏ କ୍ୱାଡ୍ରାଟିକ୍ ପଲିନୋମିଆଲ। ଚାରିଘାତୀ ପଲିନୋମିଆଲ, ୟାର ଘାତ ଦେଖ 4 ଅଛି, ଆକୁ ଆମେ ଚାରିଘାତୀ ପଲିନୋମିଆଲ ବା ବାଇକ୍ୱାଡ୍ରାଟିକ୍ ବା କ୍ୱାର୍ଟିକ୍ ପଲିନୋମିଆଲ ମଧ୍ୟ କହିପାରିବା। ତାହେଲେ ପଲିନୋମିଆଲର ଘାତ କ'ଣ ଜାଣିଲେ? ଏବେ ଦେଖିବା ପଲିନୋମିଆଲର ପଦ। ଫାର୍ଷ୍ଟ ପଲିନୋମିଆଲ କ'ଣ ଜାଣିଲେ, ସେକେଣ୍ଡ ପଲିନୋମିଆଲର ଘାତ, ଏବେ ଦେଖିବା ପଲିନୋମିଆଲର ପଦ କ'ଣ। ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ, ଏବେ ଯେଉଁ ଏକ୍ଜାମ୍ପଲ୍ ନେଇଥିଲେ ଦେଖ, x cube plus 2x square plus 5x plus 1, ଏଇଟା ହେଲା ଗୋଟେ ପଲିନୋମିଆଲ। ତେବେ ପଲିନୋମିଆଲର ପ୍ରତ୍ୟେକ ପଦକୁ ଗୋଟେ ଗୋଟେ ମନୋମିଆଲ କୁହାଯାଏ। ଦେଖ, ଏଠି କେତେଟା ପଦ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତେଣୁ ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। ଯଦି ପଲିନୋମିଆଲଟି ଏକ ପଦୀୟ ହୋଇଥାଏ, ତେବେ ତାହାକୁ ମନୋମିଆଲ ମଧ୍ୟ କୁହାଯାଏ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, ମନେକର ଗୋଟେ ପିଲା କହିବ କି -7, ଏ -7 ଗୋଟେ ପଲିନୋମିଆଲ ହେବ କି? କ୍ୱେଶ୍ଚିନ୍ ଆସୁଛି, ଏଠି ତ ଚଳରାଶି ନାହିଁ। କୁହାଯାଇଛି କ'ଣ, ଯଦି ଗୋଟେ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତ ଯଦି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି, ତେବେ ତାକୁ ମୁଁ ପଲିନୋମିଆଲ କହିବି। ତେବେ -7 ପାଖରେ କିଛି ଚଳରାଶି ତମେ ଦେଖିପାରୁନ, ଏକ୍ସ, ୱାଇ, ଜେଡ୍, କିନ୍ତୁ ଏଇଟା ଗୋଟେ ପଲିନୋମିଆଲ ହେବ। କେମିତି ହେବ ଦେଖ, -7କୁ ମୁଁ ଲେଖିପାରିବି କି ନାହିଁ? -7 ଇଣ୍ଟୁ 1। ତେବେ -7 ଇଣ୍ଟୁ 1 ବଦଳରେ ମୁଁ ଲେଖିପାରିବି ଏକ୍ସ ପାୱାର 0, କାହିଁକିନା ମୁଁ ଜାଣିଛି ଯଦି ମୁଁ ଘାତ 0 ଦେଇଦେଲି, ତାହେଲେ ଏହାର ମୂଲ୍ୟ କେତେ ହେଇଯିବ? 1 ହେଇଯିବ। ତେଣୁ -7କୁ ଲେଖି ହେବ -7 ଇଣ୍ଟୁ 1। ତାପରେ ମୁଁ ଲେଖିପାରିବି -7 into x power 0। 0 ତ ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁ -7 ମଧ୍ୟ ଗୋଟେ ପଲିନୋମିଆଲ ହେବ ଏବଂ ଆକୁ ମୁଁ କହିବି ଶୂନ୍ୟଘାତୀ ପଲିନୋମିଆଲ। ଯେହେତୁ ଏକ୍ସର ପାୱାର 0 ଅଛି, ତେଣୁ ଆକୁ କହିବି ମୁଁ ଶୂନ୍ୟଘାତୀ ପଲିନୋମିଆଲ। ତାହେଲେ ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା, 0କୁ ଛାଡ଼ିଦେଲେ ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନ୍ୟଘାତୀ ବିଶିଷ୍ଟ ପଲିନୋମିଆଲ ହେଇପାରିବ ଏବଂ ଏ ପ୍ରକାର ପଲିନୋମିଆଲକୁ କୁହାଯାଏ କ'ଣ? ଧ୍ରୁବ ପଲିନୋମିଆଲ। ତାହେଲେ ଏଇଠି ମୁଁ ପଦ ବିଷୟରେ ଆଲୋଚନା କରୁଥିଲି। X cube plus 2x square plus 5x plus 1, ଏଥିରେ କେତେଟା ପଦ ଅଛି? ଚାରିଟା ପଦ ଅଛି ଏବଂ ପ୍ରତ୍ୟେକ ପଦକୁ ଗୋଟେ ଗୋଟେ ମନୋମିଆଲ କହିବା। ଯଦି ପଲିନୋମିଆଲଟି ଏକ ପଦ ବିଶିଷ୍ଟ ହେଇଥାଏ, ମନେକର 2x କହିବି, 7x କହିବି କି 7 କହିବି, 5 କହିବି, 3x କହିବି, ତାହେଲେ ୟାକୁ ମୁଁ କ'ଣ କହିବି? ମନୋମିଆଲ। କାହିଁକିନା ଏମାନେ ସବୁ ଗୋଟିଏ ପଦ। 2x, 7x, 7, 5, 3x, ଏମାନଙ୍କୁ କହିବି ମନୋମିଆଲ। ସେହିପରି ପଲିନୋମିଆଲ ଯଦି ଦୁଇଟି ମନୋମିଆଲକୁ ନେଇ ଗଠିତ ହେଇଥାଏ, ମନେକର 2x plus 5, ତାହେଲେ କ'ଣ କହିବା ତାକୁ? ଦ୍ୱିପଦୀ ପଲିନୋମିଆଲ। ଯଦି ଏହା ତିନି ସଂଖ୍ୟକ ମନୋମିଆଲ ଠାରୁ ଅଧିକ ହେଇଥାଏ, ଏଇଠି ଦେଖ ଚାରିଟା ଅଛି ବା ତିନିଟା ଅଛି, ତାକୁ ଆମେ କ'ଣ କହିବା? କେବଳ ପଲିନୋମିଆଲ ବୋଲି କହିବା। ତାହେଲେ ପଲିନୋମିଆଲ କ'ଣ ଜାଣିଲ, ପଲିନୋମିଆଲର ଘାତ ଜାଣିଲ, ପଲିନୋମିଆଲର ପଦ ବିଷୟରେ ଜାଣିଲ। ଏବେ ଜାଣିବା ମନୋମିଆଲର ସହଗ। ମନୋମିଆଲ କ'ଣ? ପଲିନୋମିଆଲର ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ। ଏକ୍ସ କ୍ୟୁବ୍ ଗୋଟେ ମନୋମିଆଲ, 2x square ଗୋଟେ ମନୋମିଆଲ, 5x ଗୋଟେ ମନୋମିଆଲ, 1 ମଧ୍ୟ ଗୋଟେ ମନୋମିଆଲ। ଏବେ ଆମେ ଦେଖିବା ସେଇ ମନୋମିଆଲର ସହଗ ବିଷୟରେ। ଗୋଟେ ଏକ୍ଜାମ୍ପଲ୍ ମନେକର ନେବା, x square minus 2x minus 3। ଏହା ଏକ ମନୋମିଆଲ କି ନାହିଁ? ସରି, ଏଇଟା ଗୋଟେ ପଲିନୋମିଆଲ ଏବଂ ଏହାର ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ। ଏକ୍ସ ସ୍କୋୟାର ଗୋଟେ ମନୋମିଆଲ, -2x ଗୋଟେ ମନୋମିଆଲ, -3 ଗୋଟେ ମନୋମିଆଲ। ତେବେ ଏଇ ମନୋମିଆଲର ସହଗ କେତେ? କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। ମନେକର ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରକୁ ଆମେ ଲେଖିପାରିବା 1 ଇଣ୍ଟୁ ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାରର ସହଗ କେତେ ହେଇଗଲା? 1। ତାପରେ ଅଛି କେତେ? -2x। ଚଳ ରାଶି, ଯେଉଁ ଚଳ ରାଶି ତାର ସାଂଖ୍ୟିକ ଉତ୍ପାଦକ ମାନେ ଯାହା ଥିବ, ମନେକର ଏକ୍ସ ସ୍କୋୟାର ଅଛି, ଏଇ ଏକ୍ସ ସ୍କୋୟାରର ସାଂଖ୍ୟିକ ଉତ୍ପାଦକ ବା ସଂଖ୍ୟା ଏଠି କ'ଣ ଅଛି? ଏଠି 1 ମଲ୍ଟିପ୍ଲାଏ କରାଯାଇଛି। ଏଠି ଦେଖ ସଂଖ୍ୟା କେତେ? -2। ତେଣୁ ଆକୁ ମୁଁ ଲେଖିପାରିବି -2 ଇଣ୍ଟୁ ଏକ୍ସ। ତାହେଲେ ଏଠି ଏକ୍ସର ସହଗ କେତେ ହେଇଯିବ? -2। -3 କ'ଣ? ଏଇଟା ଗୋଟେ ଧ୍ରୁବକ ପଦ, ଆକୁ ଆମେ ଗୋଟେ ଧ୍ରୁବକ ବୋଲି କହିପାରିବା। -3କୁ ଆମେ ଲେଖିପାରିବା -3 into x power 0। ତେଣୁ ଏଇଟା ହେଲା ଗୋଟେ ଧ୍ରୁବକ ବୋଲି ଆମେ କହିପାରିବା। ତାହେଲେ ଏବେ ମନୋମିଆଲର ସହଗ ବିଷୟରେ ଜାଣିପାରିଲ। ସପୋଜ ଏଇ ଜାଗାରେ ଦେଖ, x cube plus 2x square plus 5x plus 1। ଏଠି ଏକ୍ସ କ୍ୟୁବ୍ର ସହଗ ହେଲା 1, 2x square X ସ୍କୋୟାରର ସହଗ ହେଲା 2, ସାଂଖ୍ୟିକ ସଂଖ୍ୟା ଯେଉଁଟାକୁ ଆମେ ଦେଖିବା। 5xରେ ଏକ୍ସର ସହଗ ହେଲା 5। ଚଳରାଶିର ସହଗ ଯେଉଁଟା ଗୋଟେ ସଂଖ୍ୟାଟେ ହେଇଥିବ, ସେଇଟାକୁ ଆମେ ମନୋମିଆଲର ସହଗ ବୋଲି କହିବା।
ତାପରେ ଆମେ ଦେଖିବା ସଦୃଶ ପଦ। ଆଜି କେବଳ ଇଣ୍ଟ୍ରୋଡକ୍ଟରୀ ପାର୍ଟସ୍ ଅଛି। ପଲିନୋମିଆଲ କ'ଣ, ଘାତ କ'ଣ, ତାର ସହଗ କେମିତି ନିର୍ଣ୍ଣୟ କରିବା, ସଦୃଶ ପଦ କ'ଣ, ଏସବୁ ପଢ଼ି ସାରିଲା ପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପଲିନୋମିଆଲର ଯୋଗ, ବିୟୋଗ, ତାପରେ ଗୁଣନ, ତାପରେ ହରଣ। ତ ତାପରେ ଦେଖିବା ଏବେ ସଦୃଶ ପଦ କ'ଣ। ସଦୃଶ ପଦ ପାଇଁ ଫାର୍ଷ୍ଟ କ'ଣ ଦରକାର? ଚଳରାଶି ଗୋଟିଏ ହେଇଥିବ। ଏମିତି ନୁହେଁ କି ଗୋଟେ ଚଳରାଶି ଏକ୍ସ, ଗୋଟେ ଚଳରାଶି ୱାଇ, ତାହେଲେ ସେମାନେ ସଦୃଶ ପଦ ହେବେନି। ଗୋଟିଏ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ କିମ୍ବା ଏକାଧିକ ମନୋମିଆଲ, ଦୁଇ ହେଇପାରେ କିମ୍ବା ଏକାଧିକ ମନୋମିଆଲ ହେଇପାରେ, ଏବଂ ସେମାନଙ୍କର ଘାତ ଯଦି ସମାନ ହୁଏ, ତାହେଲେ ସେମାନଙ୍କୁ ମୁଁ ସଦୃଶ ମନୋମିଆଲ ବା ସଦୃଶ ପଦ କହିପାରିବି। ଉଦାହରଣ ସ୍ୱରୂପ ମନେକର ଗୋଟେ ଅଛି 2x, ଗୋଟେ ଅଛି 3x। First ଦେଖ ଚଳରାଶି, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ଏକ୍ସ ପାୱାର 1 ଅଛି, ଏଠି ବି ଏକ୍ସ ପାୱାର 1 ଅଛି, ମାନେ ଏଠି ଏକ୍ସର ଘାତ 1, ଏଠି ଏକ୍ସର ଘାତ 1। ତେଣୁ ଫାର୍ଷ୍ଟ ମୁଁ ଦେଖିବି କ'ଣ, ସେମାନଙ୍କର ଚଳରାଶି ସମାନ ହେଇଥିବ ଏବଂ ଚଳରାଶିର ଘାତ ସମାନ ହେଇଥିବ, ତାହେଲେ ମୁଁ କ'ଣ କହିବି? ସେଇ ପଦକୁ କହିବି ସଦୃଶ ପଦ। 2x 3x, ମନେକର ଆଉ ଜଣେ କହିବ 7x ହେଇପାରିବ, ଆଉ ଜଣେ ସପୋଜ କହିବ -2x ହେଇପାରିବ। ତେଣୁ ୟାକୁ ମୁଁ କହିବି ଗୋଟେ ଗୋଟେ ସଦୃଶ ପଦ। କିମ୍ବା ସପୋଜ ଆଉ ଗୋଟେ ମୁଁ ଲେଖିବି କ'ଣ, 3x square, 4x square, 5x square, 7x square। ଦେଖ, ଏଠି ଚଳରାଶି ବି ଏକ୍ସ ରହିଲା ସମାନ ଏବଂ ସମସ୍ତଙ୍କର ଘାତ ରହିଲା 2, ତେଣୁ ୟାକୁ କହିବି ସଦୃଶ ପଦ। କିନ୍ତୁ ଏଇ ଜାଗାରେ ମନେକର ଗୋଟେ ପିଲା ଲେଖିବ 3x square 5y square, ଏମାନେ ସଦୃଶ ପଦ ହେବେ ନାହିଁ। କାହିଁକି? ଏଠି ଚଳରାଶି ଅଛି ଏକ୍ସ, ଏଠି ଚଳରାଶି ଅଛି ୱାଇ, ତେଣୁ ଏମାନେ ସଦୃଶ ପଦ ହେବେନି, ଯଦିଓ ଘାତ ସମାନ ଅଛି। ସିମିଲାରଲି ଆଉ ଗୋଟେ ପିଲା ସପୋଜ କହିବ ଏଇଟା 3x square, ଏଠି କହିବ 5x cube, ଏମାନେ ବି ସଦୃଶ ପଦ ହେବେ ନାହିଁ। କାହିଁକି? କାହିଁକିନା ଏଠି ଚଳରାଶି ସମାନ ଅଛି, କିନ୍ତୁ ଘାତ ଏଠି ଅଛି 2, ଏଠି ଘାତ ଅଛି 3। ତାହେଲେ ସଦୃଶ ପଦ କ'ଣ ଜାଣିଲ? ଯଦି ସେମାନଙ୍କର ଚଳରାଶି ସମାନ ଥିବ ଏବଂ ସେଇ ଚଳରାଶିର ଘାତ ଯଦି ସମାନ ଥିବ, ତାହେଲେ ମୁଁ ସେମାନଙ୍କୁ ଗୋଟେ ଗୋଟେ ସଦୃଶ ପଦ ବୋଲି କହିବି। ମନେକର ଗୋଟେ ପିଲା କହିବ 2x square plus 3x, ଆଉ ଗୋଟେ କହିବ 3x square plus 1, ଏମାନେ ସଦୃଶ ପଦ ନୁହେଁ। ସଦୃଶ ପଦ କିଏ ହେବ? 2x square ହେବ, 3x square ହେବ, ଏମାନଙ୍କୁ ସଦୃଶ ପଦ କହିବା। ମନୋମିଆଲ ଯେତେବେଳେ ଆମେ ସଦୃଶ ପଦ ଦେଖୁଛନ୍ତି, ସେତେବେଳେ ପ୍ରତ୍ୟେକ ପଦକୁ ଆମେ ନେଇକି କରୁଛନ୍ତି। ତେଣୁ ଦୁଇଟା ପଦ ହଉ ବା ଦୁଇଟା ମନୋମିଆଲ ହଉ କିମ୍ବା ଏକାଧିକ ମନୋମିଆଲ, ସେମାନେ ସମାନ ଘାତ ବିଶିଷ୍ଟ ହେଲେ ସେମାନଙ୍କୁ ମୁଁ କହିବି ସଦୃଶ ମନୋମିଆଲ ବା ସଦୃଶ ପଦ। ଏତିକି ଆଜି ଆମର କ୍ଲାସ୍ରେ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପଲିନୋମିଆଲର ଯୋଗ ବିଷୟରେ। Thank you.